ଦେଖେ ଚାଲନ୍ତୁ କେମିତି ହେଉଛନ୍ତି ଦି ଜଣ। ନାନୀ କେଉଁଠି, କୋଉଠି ସେ ଚନ୍ଦନ ନା ହଉଛି? ହଁ, ଦେଖି ଆସନି, ଦେଖି ଆସ, ଦେଖି ଆସ। ଏ କଣ ହେଇଯିବେ? ଦେଖି ଦେଖି ଆସ। ଆଚ୍ଛା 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 ଆଚ୍ଛା, ସେଇଠି କ'ଣ ହଉଛି? ବାହାରି ଆସ, ବାହାରି ଆସ, ବାହାରି ଆସ। ଧର ଧର ତାକୁ, ଧର ତାକୁ, ଧର ତାକୁ, ଧର ତାକୁ। ଗଲା ବେ, ଗଲା ବେ, ଗଲା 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 ବେ, ଗଲା ବେ, ଗଲା। ଆ ଆ ଆଇଲା କି ରେ? ଆଇଲା ରେ, ଆଇଲା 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 ଆଇଲା, ପଳେଇଲା ପଳେଇଲା ପଳେଇଲା। ଆଇଲା ଆଇଲା, ପଲିଯିବ ବାବା, ପଲିଯିବ ରେ, ପଲିଯିବ ରେ, ପଲିଯିବ ରେ। ହେଲୋ ମାଲୋ ମାଲୋ ମାଲୋ, କୋଉଠି ଯାଉଛ, କୋଉଠି ଯାଉଛ, କୋଉଠି ଯାଉଛ? ପଳେଇ ଆସ, ପଳେଇ ଆସ। କବାଟ ଦିଆହେଇଛି। ଗଲା ସିଧା ହେଇ, ସିଧା ଚାଲିଲା।
ଗଲା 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 ଗଲା।
ଯା ପଳା।
ଆସ ଆସ, ଏଇଠି ଆସ, ଏଇଠି ଆସ। ଏ ବିସ୍କୁଟ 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 ବିସ୍କୁଟ।
ଯା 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 ଯା, ବଡ଼ମା କ'ଣ ଧରିଛି, ଯା। ଗଲା ବେ, ଗଲା ଗଲା ବେ, ଧର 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 ଧର, ଗଲା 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 ଗଲା। ମାଲୋ ମୋ ଛୁଆ, ପହଁରାଟା, ପହଁରା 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 ପହଁରାଟା ଟେକି ଦେ ଉପରକୁ। ଉଠ, ଆଗରେ ଉଠ। ଗଲା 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 ବେ, ଗଲା ବେ। ନୁଚା ମୁଚି ଖେଳୁଛନ୍ତି ଦି ଜଣ। ପଳେଇ ଯାଉଛି ଦୌଡ଼ିକି। ଏଇ ତ ଆଇଲା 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 ଆଇଲା। ଏଇ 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 ତ ବାବା, ମଥାରେ କ'ଣ ହେଲା ଏଟା? ନା ଏଇ ଏଇଟା ବଡ଼ ମା ସିଏ କି ଦି ଜଣ ଲାଗିଛନ୍ତି। ମୋ ପରି ଯିବୁ। ଏଠି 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 କ'ଣ, ଏଠି କ'ଣ, ଏଠି କ'ଣ, ଏଠି କ'ଣ? ତତେ ଚନ୍ଦନ ଏମିତି କିଏ ମାରିଛି ଲୋ? କିଏ ମାରିଛି? ମାମା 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 ମାମା। ତା ଘିନି।
ବାବା।
ମାମା। ଦାଣ୍ଡ ପଟରେ ବସିଛି, ଦାଣ୍ଡ ପଟରେ ବସିକିନା ଏମିତି ସବୁ ତାଙ୍କର ନଟଖଟି ସବୁ ଦେଖୁଛି ବସିକି। ଏଠିକି ଆସ। କ'ଣ କହୁଛ, କ'ଣ କହୁଛ?
ଚାଉଳ ପାରା ଖାଇ।
ଏଇ କ'ଣ କହିଦେନି? ତା ତା ତାଇ ତାଇ କଥା କହ, କଥା କହ, କଥା କହ।
ଟୁକୁ ମୁସି ଟୁକୁ ମୁସି ଟୁକୁ ମୁସି କରିଦେ ଧନ। ଟୁକୁ ମୁସି ଟୁକୁ ମୁସି ଟୁକୁ ଟୁକୁ ମୁସି ଟୁକୁ ଟୁକୁ ମୁସି ଟୁକୁ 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 ମୁସି ଟୁକୁ।
ଟୁକୁ ମୁଛି ଟୁକୁ ମୁଛି ଟୁକୁ ମୁଛି ଟୁକୁ ମୁଛି। ପଳେଇ ଗଲା। ଟାଟା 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 ଟାଟା। ଚାଲନ୍ତୁ ଆମେ ଯିବା, ବହୁତ ଜୋର ଭୋକ ଲାଗିଲାଣି। ତା ନଟଖଟ ତ ଆପଣମାନେ ଦେଖିଲେ, ଆଉ କ'ଣ କରିବା? ମୁଁ ଆଜି ଟିକେ ଖରା କରିଛି, ଖରା ପାଗଟା ଟିକେ ଆସିଛି ଆଜି। ଆଜି ଟିକେ ଖରା ଆସିଲାଣି। ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆପଣମାନଙ୍କ ଦିନଟେ ଭଲରେ କଟୁ, ମଙ୍ଗଳମୟ ହଉ। ଆଜି ହେଉଛୁ ସକାଳୁ ସକାଳୁ ଆସିଲେ, ଆପଣମାନେ ଜାଣିଥିବେ, ଠାକୁରରୁ ଆସିଲା ମାନେ ମୁଁ ଆଗେ ବାଡ଼ିକି ଯାଏ ଆଉ ବାଡ଼ିରୁ ଯାହା ସବୁ ବାହାରେ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ ଦେଖିବା ଆଜି ବାଡ଼ିରୁ କ'ଣ ସବୁ ତୋଳିକି ଆଣିଛି। ଆଉ ବହୁତ ସାରା ତ କୁହୁଡ଼ି ହେଇଥିଲା, ଆଉ ଏବେ ଟିକେ ଟିକେ ଖରା ଆସିଲାଣି। ଆଉ ବାଡ଼ିରେ ବହୁତ ସାରା କାମ ବି ଆସିଲାଣି। ଧୀରେ ଧୀରେ ସବୁ ପରିବା ବାଡ଼ି ସବୁ ସଫା ହେଇଗଲାଣି। ଆଉ ତାକୁ ପୁଣି ମାନେ ଖୋଳିକିନା ତାକୁ ପୁଣି ଆଉଥରେ ପୁଣି ପକାଇବା ପାଇଁ ପଡ଼ିବ କିଛି ମଞ୍ଜି। ଆଉ ମଞ୍ଜି ତ ଆସିନାହିଁ। ଆଉ ଆଜି ବହୁତ ସାରା କାମ ଅଛି। ସବୁ ସରିଲା ପରେ ଆଉ କିଛି କିଛି ଅଛି, ବନ୍ଧାକୋବି ହେରିକା ସରିନାହିଁ, ସେ ଆହୁରି ଅଛି, ବାନ୍ଧୁଛି ବର୍ତ୍ତମାନ। ଫୁଲକୋବି ଉଲକୋବି, ବ୍ରକଲି ତ ଅଛି, ବ୍ରକଲି ତ ଫଳ ବି ଆସିନାହିଁ। ଆଉ ସବୁ ସରିଲା ପରେ କିନା ପୁଣି ନୂଆ ପ୍ରୋସେସିଂ ଆରମ୍ଭ ହେବ। ଆସନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏଇଟା ଆଜି ବାହାରିଛି 5ଟା ଫୁଲ। ଆଉ ଏ ମୂଳା ମୁଁ ଗୋଟେ ଆଣିଥିଲି, ଆହୁରି ଅଛି। ଆଉ ଫୁଲକୋବି ଆଣିଛି, ବିମ୍ ଏତିକି ବାହାରିଛି, କଲରା ସେତିକି ବାହାରିଛି। ଆଉ ଆଜି ବାଡ଼ିରୁ ଏତିକି ଜିନିଷ ବାହାରି। ବର୍ତ୍ତମାନ ବୋଇତାଳୁ ଫୁଲଟାକୁ କାଟିବା। ଚାଲନ୍ତୁ କାଟିକି ଆଗେ ରୋଷେଇଟା ଆରମ୍ଭ କରିବା।
ବାସ୍, ଆଗେ ପ୍ରଥମେ ଆମେ କ'ଣ କରିବା ନା ବୋଇତାଳୁ ଫୁଲଟା ବଡ଼ାଟାକୁ ଆଗେ କରିନେବା, କାହିଁକିନା ଗରମ ଗରମ ପଖାଳ ସହିତ ଖାଇବା। ମୁଁ ଏଇଟା ପ୍ରଥମେ କ'ଣ କରିଛି ନା ବୋଇତାଳୁ ଫୁଲଟାକୁ ଆଗେ 5ଟା ଯେଉଁ ଆଣିଥିଲି, ତାକୁ ମୁଁ ଆଗେ ଛୋଟ ଛୋଟ କାଟି ଦେଉଛି। କାଟି ଦେଇକି ତାକୁ ବେସନରେ ଦେଇକିନା ବଡ଼ା କରିମି। ଚାଲନ୍ତୁ ଦେଖିବା କେମିତି କ'ଣ ବଡ଼ା କରୁଛି। ଯେହେତୁ ପିଆଜ ରସୁଣ ବିହୀନ ଆଉ ନିରାମିଷ ହେବ, ଆଉ ଚାଲନ୍ତୁ ଦେଖିବା।
ହଁ, ଏବେ
ହୁଁ, ହେଇଛି।
ଦେଖିଲୁ?
ହୁଁ। ତମକୁ ଏବେ ଟିକେ ଦେଖେଇମି।
ମାନେ ମୁଁ ଏଠି କ'ଣ କଲି ନା ଫୁଲଟାକୁ କୁଚି କୁଚି କରିକିନା କାଟିନେଲି। ତାପରେ ଆଳୁ ବି କାଟିନେଲି। ଯେହେତୁ ପିଆଜ ରସୁଣ ପଡ଼ିବନି, ତାର ଯେଉଁ ଗେଣ୍ଡୁଟା ନା ସେଇଟାକୁ ବି କାଟିକି ନେଉଛି, କାହିଁକିନା ତା ସାଙ୍ଗରେ ଖାଇବାକୁ ନା ବହୁତ ଭଲ ଲାଗେ। ଆକୁ ନା ଆଳୁ ପକାଇ ଭାଜିଲେ ମଧ୍ୟ ବହୁତ ଭଲ ଲାଗେ। ଯେହେତୁ ଆଜି ଫୁଲ ବଡ଼ା କରିବା, ଚାଲନ୍ତୁ ଏମିତି ଗେଣ୍ଡୁଟାକୁ ଏମିତି କାଟି ନେବା। ଆଉ ଆମେ ଗାଉଁଲି ଭାଷାରେ ଗେଣ୍ଡୁ କହୁ, ମାନେ କ'ଣ କହନ୍ତି ମୁଁ ଜାଣିନି। ଆଉ ଏମିତି କୁଚି କୁଚି କରିକିନା କାଟି ନେଉଛି ତା ସାଙ୍ଗରେ। ଯେହେତୁ ଆମର ସବୁବେଳେ ପନିକିରେ ହିଁ କଟା ହୁଏ ନା, ମୁଁ ସେଥିପାଇଁ ପନିକିରେ କାଟେ। ବାସ୍, ଏଠି ଆଳୁ ମୁଁ କାଟିନେଲି। ସେ ଗେଣ୍ଡୁ ଗୁଡ଼ାକ ବି ମଧ୍ୟ ଛାଣି ନେଇଥିଲି, ପାଣିରେ ଧୋଇ ଦେଇକିନା ଛାଣିନେଲି। ତାପରେ ଏଠି ଗୋଟେ ଟମାଟୋ ଦେଇଦେବା। ଆଉ ତାପରେ ଆଳୁ ଦେଇଦେଇଛି, ଟମାଟୋ ଦେଇଦେଇଛି, କଞ୍ଚା ଲଙ୍କା ଦେଇଦେବା। ଚାଲନ୍ତୁ, ଏବେ ସବୁ ଗୋଟେ ଗୋଟେ ସବୁ ଏମିତି କାଟି କୁଟିକିନା ନେଇଯାଉଛି ଆଉ ଗ୍ୟାସ୍ ପାଖକୁ। ଆଉ ସେଠି ଯାଇକିନା ଗୋଟେ ଜାଗାରେ ବସିକିନା ବାସ୍ ରୋଷେଇଟା କରିଦେମି। ଯେହେତୁ ହବି ଗାଧୋଇବାକୁ ଯାଇଛନ୍ତି, ସେ ଗରମ ଗରମ କଲେ ଖାଇବେ, ସେଥିଲାଗି ଦେଖନ୍ତୁ ଟମାଟୋକୁ ବି ମଧ୍ୟ କୁଚେଇକିନା କାଟିନେଲି।
ଖୁଡ଼ି, ତାପରେ ଖୁଡ଼ି ତମେ ଦେଖିବ ହେଇଛି ନା ନାଇଁ।
ଏମିତି ସବୁତକ ଏମିତି କାଟିଲେ। ଗୋଟେ ଟମାଟୋ ଦେଲି, ଟମାଟୋ ଟିକେ ଦେଲେ ଟିକେ ଖଟା ଖଟା ଲାଗେ, ଟିକେ ବହୁତ ଭଲ ଲାଗେ। ତାପରେ ଦେଖନ୍ତୁ କଞ୍ଚା ଲଙ୍କା ବି ମଧ୍ୟ କାଟି ନେଇଛି। କଞ୍ଚା ଲଙ୍କା ବି କୁଚି କୁଚି କରି କାଟିନେଲେ। ତାପରେ ଏବେ ପଳେଇଯିବା ଆମେ ଗ୍ୟାସ୍ ପାଖକୁ। ଆଉ ଏଠି ଗୋଟେ ସବୁ ସଜେଇ ଆଣିଲି। ତାପରେ ଦେଇଦେବା ଆମେ ବେସନ। ଫର୍ଚୁନ୍ର ବେସନ ଯେହେତୁ ଥିଲା, ଆଉ ଫର୍ଚୁନ୍ ବେସନଟା ଦେଇଦେଲି। ଆଉ ମାନେ ପରିମାଣ ମୁତାବକ ଦେଖିକିନା ବେସନଟାକୁ ଦେଲି, କାହିଁକିନା ଅଧିକା ଦେଲେ ଭଲ ଲାଗିବନି କି କମ୍ ଦେଲେ ଭଲ ଲାଗିବନି। ପରିମାଣ ଦେଖିକିନା ଦେବା। ତାପରେ ଏଠି ମୁଁ ଟିକେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, ମାନେ ତା ପରିମାଣ ଦେଖିକି। ତାପରେ ହଳଦୀ। ତାପରେ ଆମେ କ'ଣ କରିବା ନା ଗୁଣ୍ଡ ଲଙ୍କା ଯେହେତୁ ଥିଲା, ଗୁଣ୍ଡ ଲଙ୍କା ଟିକେ ଦେବା, ଟିକେ ରାଗ ଲଙ୍କା। କଞ୍ଚା ଲଙ୍କା ବି କଟା ହେଇଛି, ଆଉ ଟିକେ ଗୁଣ୍ଡ ଲଙ୍କା ଦେଇଦେବେ। ଟିକେ ପାଟି ପୋଡ଼ା ଟିକେ ନହେଲେ ଟିକେ ଭଲ ଲାଗିବନି। ଯେହେତୁ ମୋତେ ପାଟିପୋଡ଼ା ପସନ୍ଦ, ସେଥିଲାଗି ମୁଁ ପାଟିପୋଡ଼ା କରୁଛି, କାହିଁକିନା ଆମ ଘରେ କେହି ବି ଖାଆନ୍ତିନି ଏତେ ପାଟିପୋଡ଼ା। ମୁଁ ସେଥିପାଇଁ କମ୍ ପକେଇଛି, ବେଶୀ ପକେଇନି, ଆଉ କମ୍ ପକେଇଛି ଯେହେତୁ ବେଶୀ ପାଟି ପୋଡ଼ିବନି। ତାପରେ ଟିକେ ଆମେ ପାଣି ଦେଇକିନା ତାକୁ ଟିକେ ଆମେ ଗୋଟେ do ବନେଇଦେବା। ଏମିତି ତାକୁ ପୁରା ଗୋଳେଇ ଦେବେ ପୁରା। ତାପରେ ପ୍ୟାନ୍ ଗରମ ହେଇଗଲାଣି, ଆମେ ସୋରିଷ ତେଲ ପକାଇଦେବା। ଯେହେତୁ ପ୍ୟାନ୍ ଗରମ ହେଇଯାଇଥିଲା, ସୋରିଷ ତେଲ ପକାଇଦେଲେ ପରେ ଶୀଘ୍ର ଶୀଘ୍ର ତାତିଗଲା। ତାପରେ ଏମିତି ଛୋଟ ଛୋଟ ଟାଇପ୍ର ଏମିତି ସେପ୍ ଦେଇଦେବା। ବାସ୍, କେତେ ସୁନ୍ଦର ସୁନ୍ଦର ସବୁ ପକାଇଦେଲି। ଏମିତି କଢ଼ା ସାରା ଏମିତି ସାଇଜ୍ କରିକିନା ଦେଇଦେବି ସବୁ ତାକୁ। ତାପରେ ଧୀରେ ଧୀରେ ତାକୁ ଉଲଟେଇବା, ନହେଲେ ଭାଙ୍ଗିଯିବ। ଯେହେତୁ ନରମ ଜିନିଷଟା ନା, ସେ ଭାଙ୍ଗିଯିବ। ମୁଁ ସେଥିପାଇଁ ଛୋଟ ଛୋଟ କରିକିନା ତାକୁ ଏମିତି ସେପ୍ ଦେଇଦେଲି ବରାରେ। ବାସ୍, ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆମେ ଉଲଟେଇ ଦେବା ଆଉ ଗୋଟେ ସାଇଡ଼୍କି।
ଦେଖୁନି ଗୋଟେ ତିନି।
ମୋତେ ନା ଫୁଲ ବରା ଖାଇବାକୁ ଭାରି ଭଲ ଲାଗେ। ଯେତେବେଳେ ଫୁଲ ହୁଏ ନା, ମୁଁ ସେତେବେଳେ ମାନେ ଭଜା ଠାରୁ ତାକୁ କ'ଣ କରେ, ଏମିତି ବରା ବନେଇଦିଏ। ଆଉ ଯେହେତୁ କମ୍ ଫୁଲ ନା, ସେଥିଲାଗି କୁଚି କୁଚି କରିକିନା କାଟିଦେଲି। ଆଉ କାହିଁକିନା ଗୋଟା ହେଲେ ଗୋଟା ବରା ତ ଚାଉଳ ଦେଇକି କରନ୍ତି, ବଢ଼ିଆ ଲାଗେ। ଆଉ ଥରେ ଦେଖିବା, ଯଦି ହେବ ପୁଣି ତାକୁ ଚାଉଳ ଦେଇକିନା ବରା ବନେଇବି। ବାସ୍, ଏମିତି ଗୋଟେ ଗୋଟେ ତାକୁ ପୁରା ନଉଟେଇଦେବା। ଯେହେତୁ ଟିକେ ନରମ ଜିନିଷ, ତାକୁ ପୁରା ଧୀରେ ଧୀରେ ପୁରା କରି ମାନେ ଦେବା ପାଇଁ ପଡ଼ୁଛି। ବାସ୍, ଏପଟ ସାଇଡ଼୍ ବି ମୋର ହେଇ ଆସିଲାଣି। ଦେଖନ୍ତୁ, ଏପଟ ସାଇଡ଼୍ ଯେଉଁ ଘୁରେଇଥିଲେ, ଏପଟ ବି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ିଦେବା। ପୁରା ଲାଲ ଲାଲ ହେଇ ଆସିଲାଣି। ବାସ୍, ଏବେ ଆମ ବଡ଼ାଟା ଆମର ପୁରା ହେଇଯାଇଛି। ମୁଁ ଏବେ ନା ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ଲୋ କରିଦେଉଛି, ଯେହେତୁ ଟିକେ ଆଳୁ ଦିଆହେଇଥିଲା ନା।
ଟିକେ ସିଝିବା ପାଇଁକିନା ଟିକେ ଟାଇମ୍ ଲାଗେ, ସେଥିପାଇଁ ଲୋ ଫ୍ଲେମ୍ରେ ତାକୁ କରୁଛି। ଜମା ବି ହାଇ ଫ୍ଲେମ୍ରେ କରିବେନି, କାହିଁକିନା ପୋଡ଼ିଯିବ। ଆଉ ଲୋ ଫ୍ଲେମ୍ରେ କଲେ ଏମିତି ଲାଲ ଲାଲ ହେଇକିନା ବାହାରିବ। ଆଉ ଟିକେ ଆଳୁଟା ଯେମିତି ସିଝିବ, ବାସ୍ ମୁଁ ତାକୁ ଗୋଟେ ପ୍ଲେଟ୍କୁ ସବୁ ତାକୁ ନେଇ ଆସିଲି। ଦେଖନ୍ତୁ, ଗରମା ଗରମ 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 ଖାଇବାକୁ ତ ସମସ୍ତଙ୍କୁ ହିଁ ଭଲ ଲାଗେ। ମୋତେ ତ ବେଶ କରି ଭଲ ଲାଗେ, ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଆଉ ଆଶା ରଖୁଛି ଆପଣମାନଙ୍କୁ ଏମିତି ଭଲ ଲାଗିଥିବ। ଆପଣମାନେ ଏମିତି ଘରେ କରିକିନା ଖାଇବେ ଆଉ ମୋତେ କମେଣ୍ଟ ବକ୍ସରେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏଠି ତ ଫୁଲ ବରା ହେଇଗଲା। ତାପରେ ଆମେ କ'ଣ ନୂଆ ପ୍ରୋସେସିଂ କରିବା, ତରକାରୀ ପତ୍ର କ'ଣ ରୋଷେଇ କରିବା ନାହିଁ, ଚାଲନ୍ତୁ ସେଠୁ ଗୁନୁକୁ ଆଗେ ଟିକେ କ'ଣ ଖୁଆଇଦେବା। ଆଉ ଆମେ ସମସ୍ତେ ଗରମା ଗରମ ଆସନ୍ତୁ, ସାଙ୍ଗ ହେଇକିନା ଖାଇବା ଗରମା ଗରମ ଫୁଲ ବରା।
ଆସନ୍ତୁ ଦେଖିବା ସାଙ୍ଗମାନେ, ଆଜି ଲଞ୍ଚରେ ଆମର କ'ଣ ହେଇଛି। ଆଜି ଶନିବାର ଲଞ୍ଚରେ ଆମର କ'ଣ ହେଇଛି। ଇଏ ହେଉଛି ଭାତ, ଆଉ ଏଇଟା ହେଉଛି କଲରା ବଡ଼ି ତରକାରୀ, ଆଉ ଇଏ ହେଉଛି ଭଜା, ଇଏ ହେଉଛି ଆମର ବୋଇତାଳୁ ଫୁଲ ଭଜା ବଡ଼ା, ଆଉ ଏଇଟା ହେଉଛି ବାଇଗଣ ଟମାଟୋ ଚଟୁଣି। ନାନୀ ଖାଉଛନ୍ତି ପଖାଳ, ମୁଁ ଖାଉଛି ଗରମ। ଆମ ଲଞ୍ଚରେ ଆଜି ଖାଇଦେଲୁ, ଏତିକି ଥିଲା ଆଜି ଲଞ୍ଚରେ।
ସାଙ୍ଗମାନେ, ଖାଇ ପିଇକିନା ଆସିଲୁ, ଟିକେ ରେଷ୍ଟ ନେବାକୁ ଯାଉଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ। Bye bye.